ସେଇଟା ତ କେବେ ବି ଗୋଟେ ଆଗକୁ ଆସିବା କଥା ନୁହେଁ, କିନ୍ତୁ ଭଲ ପାଇବାଟା ଭଲ ପାଇବା। ଆଉ ମୁଁ ମୋ ତରଫରୁ ଠାକୁରଙ୍କୁ, ମୋ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯୋଉଟା ସେମାନେ ଦି ଜଣଙ୍କ ପାଇଁ ଭଲ ହବ, ଯୋଉଟାରେ ସେମାନେ ଭଲରେ ଆଉ ଖୁସିରେ ରହିବେ, ସେଇଟା ମୋ ଠାକୁର କରନ୍ତୁ। ଆଉ ତ ଭଗବାନ କେବେ ବି ଗୋଟେ ନିଜେ ତ ଆଉ ଆସିପାରିବେନି, କାହା ଦ୍ୱାରା କଣ ଦ୍ୱାରା ସବୁ ସେ କରେଇ ଦିଅନ୍ତି। ଭାବବନ୍ଧନରେ ବାନ୍ଧି ଦେ କାଳିଆ, ପାରିବେନି କେହି ଛିଡ଼େଇ, ପାରିବେନି କେହି ଛିଡ଼େଇ, ତୋ ରଥ ଚକେ ଆଙ୍କି ଦେ ମତେ, ତୋ ଛଡ଼ା ଆଉ କେ ପାଇବି ତତେ। ଯାଏ, ତୁମେ ଯାହା କହୁଛ କୁହ, ମୁଁ ଏମାନଙ୍କୁ ଗୋଟେ ମିନିଟ ବି ଟଲରେଟ୍ କରିପାରିବିନି। ମୋ ଜାଗାରେ ଆସିକି କିଏ ଗୋଟେ କାଳି କୁତୁରି ଅନଏଡୁକେଟେଡ ପିଲା ମୋର ଯାହା ହବ, ମୁଁ ତ କେମିତି ଟଲରେଟ୍ କରିବି? ବାଇ ହୁକ୍ ଅର୍ କ୍ରୁକ୍, ତମେ ଯାହା ବି ହୁଅ, ମୋ ଅଧିକାର ମତେ ଆଣିକି ଦିଅ। ଏଠି ବସୁଛ କଣ ପାଇଁ? କଣ ପାଇଁ ଏପଟ ସେପଟ ହଉଛ? ହଁ।
ହ୍ୟାଲୋ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ସେ ନେଗେଟିଭ ଚରିତ୍ରରେ ଘରେ ଘରେ ପରିଚିତ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ନିଜ ଜୀବନରେ କେବେ ହାରିବା ଶିଖି ନାହାନ୍ତି। ସେ ହେଲେ ରାଜେଶ୍ୱରୀ ରାୟ ମହାପାତ୍ର। ଚାଲନ୍ତୁ ଆମ ଶୋକୁ welcome କରିବା, ତାଙ୍କ ସହିତ ଢେର ସାରା ଗପିବା।
ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଜୟ ଜଗନ୍ନାଥ।
ଅପା, ଯେତେବେଳେ ତମକୁ କ୍ୟାନ୍ସର ହେଲା ତମେ ଜାଣିଲ, ତାପରେ ତମେ ଯେତେବେଳେ ଡ୍ରାଇଭ୍ କରି ଯାଉଥିଲ, ଭାଇ ବି ପାଖରେ ଥିଲେ, ଦେହଟା ଅସୁସ୍ଥ ହେଲା, ତମେ ଜାଣିଲ, ସାଙ୍ଗରେ ଭାଇ ବି ଥିଲେ, କେମିତି ଲାଗିଥିଲା? ଭାଇଙ୍କର ରିଆକ୍ସନଟା କେମିତି ଥିଲା, କଣ କହିବେ?
ଆକ୍ଚୁଆଲି ସେଦିନ ଆମର ଡାଡି ମାନେ ଶ୍ୱଶୁରଙ୍କର ବର୍ଥଡେ ଥିଲା, ତ ଆମେ ବହୁତ ଖୁସିରେ ଯାଉଥିଲୁ। ଡାଡି ନିଜେ ଆସିଥିଲେ, ଆମେ ସବୁ ତିନି ଜଣ, ସେ ବ୍ରହ୍ମପୁର ଆସିଲେ, ଡାଡି, ମୁଁ ଆଉ ହଜବେଣ୍ଡ ଆଉ ଜଣେ ରଞ୍ଜନ ଭାଇ କରିକି ଆଙ୍କର ପିଇସିଙ୍କ ପୁଅ, ଚାରିଜଣ ଯାକ ବାଟରେ ଯାଉଛୁ। ଗୋଟେ ଟାଇମରେ କ'ଣ ଟିକେ ପାହାଡ଼ ଭଳିଆ ଚନ୍ଦ୍ରଗିରି ଯାଉଥିଲୁ, ସେଇଠି ମୋର ଶାଶୁଘର। ତ ସେଇ ବାଟରେ ଟିକେ ମଶାଣି ଫସାଣି ଟାଇପ୍ର ବୋଧେ କ'ଣ ପଡ଼ିଲା, ସେଇ ଟାଇମ୍ରେ ହିଁ ମୋତେ ଫିଟ୍ସ ହେଇଛି। ହଁ, ଯେଉଁଟାକୁ ଆମେ କହୁ ଗୋଟେ ମାନେ ସିଜର ଯେଉଁଟା, ସେଇଟା ପୁରା କଣ୍ଟିନ୍ୟୁ ହେଉଛି। ଟିକେ ସମୟ ଉଠି ପଡ଼ୁଛି, ପୁଣି ହେଇଯାଉଛି, ପୁଣି ଟିକେ ହେଇଯାଉଛି, ପୁଣି ଇଏ ହେଇଯାଉଛି, ପୁଣି ଉଠୁଛି, ପୁଣି ସବୁ ଦେହ ହାତ ସବୁ ବଙ୍କି ଯାଉଛି। ତ କିନ୍ତୁ ଗୋଟେ କଥା, ହନୁମାନ ଚାଳିଶା ଯେତେବେଳେ ବଜା ହେଉଛି, ସେତେବେଳେ ମୁଁ ଟିକେ ଏମିତି ଆଖି ଖୋଲୁଛି, କାରଣ ସେଇଟା ମୁଁ ସବୁବେଳେ କରେ। ମାନେ ହନୁମାନଜୀଙ୍କର ମାନେ ମୁଁ ବହୁତ ତାଙ୍କୁ ଅନ୍ତରରୁ ଭଲ ପାଏ। ଆଉ ଜଗନ୍ନାଥଙ୍କୁ ତ ଛାଡ଼, ସେ ତ ମୋ କାଳିଆ ଠାକୁର, ସେ ସବୁ କିଛି। ଆଉ ସେ ହନୁମାନ ଚାଳିଶା ବଜିଲା ବେଳକୁ ମୋର କେମିତି ଆକ୍ଟିଭ। ଆକ୍ଚୁଆଲି ସେ ଯେଉଁ ଯେକୌଣସି ଚାଳିଶା ହଉ, ମନ୍ତ୍ର ହଉ, ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଅନୁସାରେ ସେ ସବୁରେ ଗୋଟେ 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 ଶବ୍ଦ ଏମିତି ଥାଏ, ଯୋଉଟା କି ଆପଣ ବେହୋସ ହେଲେ ବି ମଣିଷକୁ ଉଠେଇ ଦିଏ। ସେଟା ଯେତେବେଳେ ହେଲା ପରେ ମୁଁ ହଠାତ୍ ଦେଖିଲା ବେଳକୁ ଜଣେ ସାଧକଙ୍କ ପାଖରେ ବସ, ମାନେ ଚାହୁଁ ଚାହିଁଲା ବେଳକୁ ଏମିତି ସବୁ ପାଣି ଫାଣି ଛିଞ୍ଚା ହଉଛି, ସେ ବି ଗୋଟେ କ'ଣ ଦେଲେ ପିଇବା ପାଇଁ। ମୁଁ ଏତିକି ଜାଣିଛି। ହଁ, ତା ପୂର୍ବରୁ ଘରେ ଆଉ ଜଣଙ୍କୁ ଡକା ହେଇଥିଲା, ମାନେ ପହଞ୍ଚିବା ପରେ ସିଏ ଆସି କ'ଣ ସବୁ ପାଣି ଫାଣି ମୋତେ ଦେଇ ଦେଇକି ଗଲେ। ତାପରେ ଜଷ୍ଟ ଯେତେବେଳେ ସକାଳୁ ସକାଳୁ ହଉଛି, ମୁଁ ଦେଖିଲି ଯେ ନିଦଟା ଭାଙ୍ଗିଲା ବେଳକୁ ମୁଁ ଉଠିଲି। ଉଠିଲା ପରେ ମୁଁ ସେଇ ଟାଇମରେ ମୋର ବହୁତ ଜୋରେ ଟଙ୍ଗ ବାଇଟ୍ ହେଇଯାଇଛି, ଚାପି ଦେଇଛି ନା, ତେଣୁ ମୁଁ କିଛି ବୁଝିପାରୁନି। ସକାଳୁ ଉଠିଲା ବେଳକୁ ମାନେ ଜିଭ ଫିଭ ଗୁଡ଼ା ପୁରା ଛିଡ଼ି ଯାଇଛି। ଆଉ ଛିଡ଼ିଲା ପରେ ମୁଁ କହିଲି କ'ଣ ହେଇଛି କ'ଣ ନାହିଁ। ତାପରେ ମୋତେ ଗୋଟେ ହୋସ୍ ଆସିଲା, ମୁଁ କହିଲି ଯିବା, ଆଉ ମୋତେ ଟିକେ ORS, ହଁ ORS ମାଗିଥିଲି, ORS ଟିକେ ଦିଅନ୍ତୁ ଆଉ ଗୋଟେ ସାଲାଇନ୍ଟେ ଲଗାନ୍ତୁ, ତାପରେ ଆମେ ଗଲା ପରେ ଭୁବନେଶ୍ୱର ଦେଖିବା। ଆଉ ସେମିତି ଯୋଉ ପ୍ରୋସେସରେ ଚାଲିଛି, ଭାଇଙ୍କର ରିଆକ୍ସନ ଦେଖିବା ପାଇଁ ମୋର ସମୟ ହିଁ ନାହିଁ, କାରଣ ମୁଁ ନିଜେ ହିଁ ବେହୋସ ହଉଥିଲି। 6-7 ଥର ସିଜର ହେଇଗଲା।
ମାନେ ପଛରେ ଯେତେବେଳେ ଜାଣିଲେ ଭାଇ ଆପଣଙ୍କର କ୍ୟାନ୍ସର ହେଇଛି, ଏତେ ବଡ଼ ଇଏଟା ହେଇଛି, ତ ଭାଙ୍ଗି ପଡ଼ିଥିଲେ ନା ତମକୁ ସମ୍ଭାଳିଥିଲେ କେମିତି?
ନା, ସେ ସମ୍ଭାଳିବା ପାଇଁ ସିଏ ତାଙ୍କର ସେତେ ଧୈର୍ଯ୍ୟ ନଥିଲା ସେତେବେଳେ ଯେ ଏମିତି ଗୋଟେ ନ୍ୟୁଜଟା ଶୁଣିକି ତାକୁ ଇଜିଲି ସିଏ ଆକ୍ସେପ୍ଟ କରିପାରିଲେନି, କାହିଁକିନା ସିଏ ଏସବୁ ଜିନିଷ ପ୍ରାୟ ବହୁତ କମ୍ ଦେଖିଛନ୍ତି। ଆଉ ଏମିତିରେ ବି ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯାହା ବି ହଉ, ମୋର ଓସ୍କାର ଆୱାର୍ଡ଼ଟା ହେଉଛନ୍ତି ମୋ ହଜବେଣ୍ଡ।
ଆଚ୍ଛା ଅପା, ଯେମିତିକି କହିଲେ ଜଗନ୍ନାଥଙ୍କ ଇଏରୁ ଆପଣଙ୍କୁ ଭାଇ ବହୁତ ହି ଭଲ ପାଆନ୍ତି, ସେଟା ମୁଁ ବି ଜାଣିଛି ପର୍ସନାଲି। ମାନେ କହିବାକୁ ଗଲେ ମୁଁ ନିଜେ ବି ଦେଖିଛି ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ଅପା, ଆପଣଙ୍କର ଲଭ୍ ମ୍ୟାରେଜ या arrange marriage?
One type of love cum arrange. ପ୍ରଥମେ ଆମର ମ୍ୟାଟ୍ରିମୋନିରେ ପ୍ରପୋଜାଲ ଆସିଥିଲା। ପରସ୍ପର ସହିତ ଆମେ କଥା ହେଇଥିଲୁ। ଆଉ କଥା ହେବା ପରେ ପରସ୍ପର ଆମକୁ ଭଲ ଲାଗିଥିଲା। କେବଳ ଗୋଟେ ଥର ଦେଖା ହେଇଥିଲୁ ଆସିକି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଦେଖା ହେବା ପରେ ସେଦିନ ହିଁ ଲାଗିଲା ଯେ ନାଇଁ, ଆମେ ଦି ଜଣ ଦି ଜଣଙ୍କ ପାଇଁ ଭଲ ଅଛୁ।
ଅପା, ମାନେ ଏମିତି କେବେ ଲାଗିନି, ମାନେ କି ଶାଶୁଘର ଲୋକ ହୁଅନ୍ତୁ କି ଭାଇ, ଯେତେବେଳେ ଦେଖିଲେ ସିରିଏଲରେ ଆପଣ ସେତେବେଳେ ଅଭିନୟ କରୁଥିଲେ, ସିନେମାରେ ବି ଅଭିନୟ କରୁଥିଲେ, ଗୋଟେ ଅଭିନେତ୍ରୀ କି ବାହା ହେବା, ଗୋଟେ ଜଣେ ଭାଇ ବି ସେ ସାଇଡ୍ର ଲୋକ ନୁହନ୍ତି, ମାନେ ସିନେମା ସାଇଡ୍ ହଉ କି ଏ ସାଇଡ୍ର, କେତେ ଆକ୍ସେପ୍ଟ କରିଥିଲେ?
ସେ ମୂଳରୁ ଆକ୍ସେପ୍ଟ କରନ୍ତି। ଆଉ ପରିବାର ଲୋକ ସମସ୍ତେ ଆକ୍ସେପ୍ଟ ମୋତେ ଫାଷ୍ଟରୁ କରିଥିଲେ। ଆଉ ମାନେ ମୁଁ ଯଦି କହିବି, ବାପଘର ପରିବାରର ବାପା, ହଁ, ମା ବି ଥିଲେ। ମା ଚାଲିଗଲେଣି ବହୁତ ବର୍ଷ ହେଲାଣି, କିନ୍ତୁ ତାଙ୍କର ବହୁତ ଚେଷ୍ଟା ରହିଛି। ମୋ ବାପା ବି ଜଣେ କଳାକାର। ଆଉ ଭାଇ, ଭାଉଜ, ଇଭେନ୍ ଦାଦା, ଖୁଡ଼ି, ସାନ ଭାଇ, ସାନ ଭାଉଜ, ସମସ୍ତେ ଭାରି ପଜିଟିଭଲି, ଯେମିତି ମୋ ପରିବାରରେ ମୁଁ ଥିଲି ଆଉ ସେମିତି ଆଉ ଗୋଟେ ପରିବାର ବି ପାଇଲି। ହଁ, ଡାଡି, ମମି ଆଉ ଇଏ ଆମର ହଜବେଣ୍ଡ, ମୋର ଦିଅର, ଇଭେନ୍ ସମସ୍ତେ। ଶାଶୁଘରର ପରିବାର ମାନେ ଆମର ଟିକେ ମାମୁଁଙ୍କ ଘର ପରିବାରଟା ବହୁତ ବଡ଼। ଇଭେନ୍ ମାନେ ଶାଶୁଙ୍କ ଘରେ ଯେଉଁମାନେ ତାଙ୍କର ଯେଉଁ ଆମର ଫ୍ୟାମିଲିଟା ବି ବହୁତ ବଡ଼। ସେମାନେ ଓଲଟା ଖୁସି ହୁଅନ୍ତି ଯେ ଆମ ବୋହୂ ଆକ୍ଟିଂ କରୁଛି।
ଅପା, ତମେ ଆକ୍ଟିଂ କର, ବହୁତ ବଢିଆ ଆକ୍ଟିଂ କର। ଲୋକଙ୍କ ମାନେ ଲୋକ ମାନେ ତମକୁ ଏମିତିକି ବି ଏବେ ବି ଚାହୁଁଛନ୍ତି ତମେ ଆସ ବୋଲି, ପରଦା ଉପରେ ତମକୁ ଦେଖନ୍ତୁ। ଏବେ ରିସେଣ୍ଟ ତମେ ପରଦା ଉପରକୁ ଆସିବାକୁ ମାନେ ଆସିଛ, ମାନେ ଆସି ଅଫର ବି ଆସିଛି। ତ ଏବେ ଯୋଉ ଆସିବ, ତ କୋଉ ଅଫର, ମାନେ କୋଉ କ୍ୟାରେକ୍ଟରରେ ତମକୁ ଆସିଛି ଅଫର, ଆଉ କେମିତି ଲୋକଙ୍କୁ ମାନେ ସେଇ ନେଗେଟିଭରେ ତମେ ଲୋକଙ୍କୁ ଘରେ ଘରେ ପୁଣି ସେମିତି ଡରେଇବ ୟା ଘର ଭାଙ୍ଗିବ, ନା ପଜିଟିଭଲି ଲୋକଙ୍କୁ ପୁଣି ଲୋକଙ୍କ ପାଖରେ ଭଲ ପାଇବା ଆପଣଙ୍କୁ ମିଳିବ?
ଆଉ ଆକ୍ଚୁଆଲି ଗୌତମୀ, ମୁଁ କିଛି ଭାବିନି। ଭାବିନି ଏଥିପାଇଁ ଯେ ଭଗବାନ ମୋତେ ଯାହା ଦେବେ, ନିଶ୍ଚିତ ଭାବରେ ମୋ ପାଇଁ କିଛି ଗୋଟେ ଭଲ ଜିନିଷଟେ ଦେବେ। ମୁଁ କରୁଥିଲି କାମଟେ, ଭଲ ଚ୍ୟାନେଲରେ କାମ କରୁଥିଲି। ସେଇଟା ମୋର କିଛି ମାନେ ଟାଇମଟା ଟିକେ ପ୍ରୋବ୍ଲେମ୍ ହେଲା ଆଉ ମୁଁ ଖରାରେ କାମ କରିପାରିଲି ନାହିଁ। ସେ କଥାଟା ଯେଉଁ ଆମର ସପୋର୍ଟିଂ ଟିମ୍ ଯେଉଁମାନେ ଅଛନ୍ତି, ମାନେ ଆମର ଯେଉଁ ଟିମ୍ ସହିତ ମୁଁ ଆଉ ଗୋଟେ ବି ନ୍ୟାସନାଲ୍ ଚ୍ୟାନେଲରେ କାମ କରୁଥିଲି, ସେମାନେ ବହୁତ ଭଲ ଆଉ ଭାରି ପଜିଟିଭଲି ତାକୁ ନେଲେ। ଆଉ ସେ ଆମେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଏଇ ପ୍ରୋଜେକ୍ଟଟା ମୁଁ କରିପାରିଲି ନାହିଁ। କିନ୍ତୁ ଏଇଟା ନୁହଁ ଯେ ଆଗକୁ କରିବି ନାହିଁ। ଆଉ ସେମାନଙ୍କ ସହିତ ମୁଁ କାମ କରିବା ପାଇଁ ଚାହେଁ। ଆଉ ମୁଁ ଜାଣିଛି ଆଜି ନହେଲେ ବି ମାସେ ହଉ, ଦେଢ଼ ମାସ ହଉ, ମୁଁ ତାଙ୍କ ସହିତ କାମ କରିବି।
ଅପା, ଖାଲି ସେତିକି ନୁହେଁ, ତମେ ଆକ୍ଟିଂ ସହିତ ଭଲ ଗୀତ ବି ଗାଅ। ଆମ ଦର୍ଶକମାନଙ୍କ ପାଇଁ ତମ ଭାଇଙ୍କ ପାଇଁ ଗୀତ ଗାଅ, ଆଇଦର ଆମ ଠାକୁରଙ୍କ ଭଜନ ଗାଅ, ଦିପଦ ଶୁଣା।
ଭାବ ବନ୍ଧନରେ ବାନ୍ଧି ଦେ କାଳିଆ, ଭାବ ବନ୍ଧନରେ ବାନ୍ଧି ଦେ କାଳିଆ, ପାରିବେନି କେହି ଛିଡ଼େଇ, ପାରିବେନି କେହି ଛିଡ଼େଇ, ତୋ ରଥ ଚକେ ଆଙ୍କି ଦେ ମତେ, ତୋ ଛଡ଼ା ଆଉ କେ ପାଇବି ତତେ, ତୁ ବଡ଼ ଦାଣ୍ଡେ, ତୋ ଛଡ଼ା ଆଉ ପାରିବେନି କେହି ଜାଣି, ଭାବ ବନ୍ଧନରେ ବାନ୍ଧି ଦେ କାଳିଆ, ଭାବ ବନ୍ଧନରେ ବାନ୍ଧି ଦେ କାଳିଆ, ପାରିବେନି କେହି ଛିଡ଼େଇ।
ବହୁତ ବହୁତ ହି ବଢିଆ ଥିଲା। ମତେ ତ ମୁଁ ବି ଗୀତ ସହିତ ପୁରା ଇଏ ହେଇଯାଇଥିଲି। ଅପା, ଗୋଟେ କଥା, ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, ଯେମିତିକି ଆପଣଙ୍କୁ ବହୁତ ହି ଭଲ ପାଉଛନ୍ତି ଓଡ଼ିଶାବାସୀ। ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ଜଣେ ଆସିକି ଆପଣଙ୍କୁ ଚୁଟି ଦାନ କରିଛନ୍ତି, ନିଜର କେଶ ଦାନ କରିଛନ୍ତି। କେମିତି ଲାଗିଲା ଅପା, ଯେହେତୁ ଆପଣଙ୍କୁ ଜଣେ ନିଜ ଫ୍ୟାନ୍ ଏତେ ଭଲ ପାଉଛନ୍ତି, ଆପଣଙ୍କୁ ନିଜ ପାଇଁକି, ଆପଣଙ୍କ ପାଇଁକି ସେ ନିଜର ଚୁଟି ଲଣ୍ଡା ହେଇଛନ୍ତି, କେମିତି ଥିଲା ସେ?
ଯେହେତୁ କୋଉଠି ନା କୋଉଠି ମୁଁ ଛୋଟିଆ ଗୋଟେ କଳାକାରଟେ, ପ୍ରଥମେ ତ ମୋତେ ବହୁତ କଷ୍ଟ ହେଲା ଯେ ଯୋଉ ଜିନିଷଟା କେବେ ବି ନିଜ ଘର ଲୋକ ବି କେବେ ସାକ୍ରିଫାଇସ୍ କରିପାରନ୍ତିନି। କେଶଟା ହେଉଛି ମଣିଷର ଗୋଟେ, କ'ଣ କହିଲେ, ନାରୀର ଗୋଟେ ଭୂଷଣ ହେଉଛି କେଶ। ତାକୁ ଜଣେ ଏମିତି ଏତେ ଇଜିଲି କେବଳ ମୋ ପାଇଁ, ସ୍ୱପ୍ନା ପାଇକରାୟ ତାଙ୍କ ନାଁ, ନୟାପଲ୍ଲୀର, ସେ ଏତେ ଇଜିଲି ପୁରା ଲଣ୍ଡା କେମିତି ହେଇପାରିଲେ? ମୁଁ ବହୁତ କଷ୍ଟ ପାଇଲି। ମାନେ ତାଙ୍କ ଚୁଟିଟାକୁ ଯେତେବେଳେ ମୁଁ ଦେଖିଦେଲି, ସେ ଫଟୋ ପଠେଇଲେ, ଏମିତି ତାକୁ ଷ୍ଟୋର କରୁଛନ୍ତି ପୁଣି। ତ ସତରେ ମୁଁ ଏତିକି ଭାବିଲି, ଜଗନ୍ନାଥ, ତୁ ମତେ କ'ଣ କ'ଣ ଦଉଛୁ କାଳିଆ, ମୁଁ ଯୋଉଟା ଏକ୍ସପେକ୍ଟ ବି କେବେ କରିନଥିଲି, ତାଠୁ ତୁ କାହିଁକି ମତେ ଅଧିକ ଦଉଛୁ? ତ ସେଦିନ ମନରୁ ମୁଁ ମାନେ ଏଇସବୁ ଯୋଉମାନେ ବି ଆସୁଛନ୍ତି, ତମେ ହୁଅ, ମୁଁ ହୁଏ, ଆମେ ସମସ୍ତେ କୋଉଠି ନା କୋଉଠି ଗୋଟେ ଭଗବାନଙ୍କର ଗୋଟେ ଆଶ୍ରିତ ମଣିଷଟେ। ତ ସିଏ ଯେତେବେଳେ ଆସିଲେ ମତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ, ମାନେ ହୃଦୟରୁ ବହୁତ କଷ୍ଟ ହେଇଥିଲା। ଆଉ ମୁଁ ଭାବିଲି ଯେ କାହିଁକି ଠାକୁର ମତେ କାହିଁକି ତମେ ଏମିତି କଲ? ସିଏ ବି ଗୋଟେ ଭଗବାନଙ୍କ ରୂପ ନିଶ୍ଚିତ ଭାବରେ। ଆଉ ତ ଭଗବାନ କେବେ ବି ଗୋଟେ ନିଜେ ତ ଆସିପାରିବେନି, କାହା ଦ୍ୱାରା କ'ଣ ଦ୍ୱାରା ସବୁ ସିଏ କରେଇ ଦିଅନ୍ତି, ଯୋଉଟା କି ଆପଣଙ୍କୁ ଜୀବନ ସାରା। ସେ ସ୍ୱପ୍ନା ପାଇକରାୟ ଯୋଉ ମ୍ୟାଡାମ ଅଛନ୍ତି, ସେ ମ୍ୟାରେଡ ବି, ସେ ଯୋଉ କାମଟା କଲେ ସେଇଟା ମୁଁ ମରିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି।
ଅପା, ମାନେ ତମକୁ ରୋଗ ହେଇଛି, କହିବାକୁ ଗଲେ ଦେହ ଖରାପ, ସେ ଭିତରେ ବି ତମେ ନିଜର ଲାଇଫଷ୍ଟାଇଲ, ନିଜର ଫ୍ୟାସନ ତାକୁ କେବେ ବି ଛାଡ଼ିନ। ମୁଁ ନିଜେ ଦେଖିଛି ଆପଣ ସୋସିଆଲ ମିଡ଼ିଆରେ ଫଟୋ ସୁଟ୍ କରିକି ଛାଡ଼ନ୍ତି। ତା ପଛରେ କେତେ ଜଣ ଟିମ୍ ଥାଆନ୍ତି, କେମିତି ସବୁ କ'ଣ ଥାଏ, ସେଟା ଆମ ଦର୍ଶକମାନେ ଜାଣିବେ।
ଆକ୍ଚୁଆଲି ପ୍ରଥମେ ମୁଁ ଯେତେବେଳେ ଜଷ୍ଟ ଆସିଥିଲି, ନାଇଁ, ନଭେମ୍ବର ପୂର୍ବରୁ ଆସିଲି ମୁଁ, ଜଷ୍ଟ ମାନେ ଟ୍ରିଟମେଣ୍ଟ ହେଇକି ଆସିଲି ଜୁନ ଜୁଲାଇରେ। ତ ରାମୁଲି ଭାଇ ବହୁତ ବଡ଼ ଫ୍ୟାସନ ଡିଜାଇନର ଓଡ଼ିଶାରେ, ସେ ହିଁ ସବୁଠୁ ଭଲ। ତ ସିଏ ଗୋଟେ ଫଟୋ ସୁଟ୍ ମୋର କରିବା ପାଇଁ ଚାହିଁଲେ, କାରଣ ମୁଁ ପୁରା ଲଣ୍ଡା ହେଇଥିଲି। କହିଲେ, ରାଜେଶ୍ୱରୀ, ଏଇଥିରେ ଗୋଟେ ୱେଷ୍ଟର୍ଣ୍ଣ ଗେଟଅପ୍ ଦେଇକି ଆଉ ଟ୍ରାଡିସନାଲ ଗେଟଅପ୍ ଦେଇକି ଗୋଟେ ବଢ଼ିଆ ଆମେ ଗୋଟେ ଫଟୋ ସୁଟ୍ କରିବା। ମାନେ ସେତେବେଳେ ମୋର ସାହସ ହେଇନଥିଲା ଯେ କ'ଣ ଦେଖାଯିବି ମୁଁ କ'ଣ। ସେତେବେଳେ ମୁଁ କାଫି, ମାନେ କାଫି ଡାର୍କ ହେଇଯାଇଥିଲି ସବୁ, ମୋର କୌଣସି ଜିନିଷ ସେମିତି ଗୋଟେ ଭଲ ଦେଖାଉନଥିଲା। କିନ୍ତୁ ସେ ଏତେ ସୁନ୍ଦର ଭାବରେ ସେ ଫଟୋ ସୁଟ୍ କରେଇଥିଲେ, ତାଙ୍କରି ଘର ପାଖାପାଖି ଛିଡ଼ା କରେଇକି, ଯୋଉଟାକି ମୁଁ ଦେଖିକି ମତେ ଲାଗିଲା ହଁ, ବହୁତ ସୁନ୍ଦର ମତେ ସେତେବେଳେ ଫିଲ୍ ହେଇଥିଲା।
ଅପା, ରୋଷେଇ ତ ନିଶ୍ଚିନ୍ତ କରୁଥିବ। ଭାଇଙ୍କୁ ଏମିତି କୋଉ ଜିନିଷଟା ପସନ୍ଦ ଯୋଉଟା କି ତମେ ନିଜ ହାତରେ ବନେଇଲେ ବହୁତ ଭଲ ପାଆନ୍ତି ଆଉ ବହୁତ ଆଦରର ସହିତ ଖାଆନ୍ତି?
ନନଭେଜରେ ମାଛ ହଉ ଆଉ ଚିକେନ ହଉ, ମଟନ ହଉ, ଯାହା କଲେ ତାଙ୍କୁ ଭଲ ଲାଗେ।
ବି ଶାଶୁ ଶ୍ୱଶୁର ଘରେ ରହୁଛନ୍ତି, କେମିତି ରହୁଛି? ମାନେ ନିଜ ମା ଭଳିଆ, ବାପାଙ୍କ ଭଳିଆ ଆପଣଙ୍କୁ ଇଏ ସ୍ନେହ ଆଦର କରୁଛନ୍ତି ନା ସେମିତି ଶାଶୁ ଯେମିତି କହନ୍ତି କି ଶାଶୁ ଶାଶୁ ୱାର୍ଡଟା ଆସିଲେ ତ ସମସ୍ତେ ଜାଣିଥିବେ ଶାଶୁ, ସେମିତି କିଛି ଅଛି ନା ଏବେ ବି ଆପଣଙ୍କୁ ସେମିତି ମାନେ ଝିଅ ଭଳିଆ ଦେଖୁଛନ୍ତି?
ନାଇଁ, ମାନେ ଯଦି ଥାନ୍ତା ଆପଣ ଏବେ ଯୋଉ ତମେ ସବୁ, ସରି ଗୌତମୀ, ତମେ ଯୋଉ ଆସିଲ, କିଛି ଫିଲ୍ କରିପାରିଲ କି? ନିଜ ମା ବାପା ଭଳିଆ କେବେ ବି ମୁଁ ସେମିତି କେବେ ଫିଲ୍ କରିନାହିଁ ଆଜି ପର୍ଯ୍ୟନ୍ତ। ସମସ୍ତ ଆମ ପରିବାର, ଦି ପରିବାର ଲୋକ ବହୁତ ଭଲ।
ସେଇ ଅଳକା କ୍ୟାରେକ୍ଟରକୁ ଟିକେ ଫେରିଯିବା, ତାଙ୍କର ଡାଇଲଗ ଦିପଦ ଆମ ଦର୍ଶକଙ୍କ ପାଇଁ।
ଅଳକାଟା ତ ପାଖାପାଖି ମୋର 12-13 ବର୍ଷ ତଳର ନାଇଁ କି? ଯାଏ ଯାଏ, ତୁମେ ଯାହା କହୁଛ କୁହ, ମୁଁ ଏମାନଙ୍କୁ ଗୋଟେ ମିନିଟ ବି ଟଲରେଟ୍ କରିପାରିବିନି। ମୋ ଜାଗାରେ ଆସିକି କିଏ ଗୋଟେ କାଳି କୁତୁରି ଅନଏଡୁକେଟେଡ ପିଲା ମୋର ଯାହା ହବ, ମୁଁ ତ କେମିତି ଟଲରେଟ୍ କରିବି? ବାଇ ହୁକ୍ ଅର୍ କ୍ରୁକ୍, ତମେ ଯାହା ବି ହୁଅ, ମୋ ଅଧିକାର ମତେ ଆଣିକି ଦିଅ। ଏଠି ବସୁଛ କଣ ପାଇଁ? କଣ ପାଇଁ ଏପଟ ସେପଟ ହଉଛ? ହଁ, ମୁଁ ବହୁତ ଭଲ ପାଇବା, ମାନେ କାରଣ ସିଏ ଗୋଟେ କେବେ ନେଗେଟିଭ ନୁହଁ, କିନ୍ତୁ ସେ ଚାହେଁ ମୋ ପରିବାରଟାକୁ ମୁଁ ଏମିତି ନିଜ କଣ୍ଟ୍ରୋଲରେ ରଖିବି। ତା ନାଁ ତାରା ପଟ୍ଟନାୟକ। ଆଉ ସିଏ କେବେ ବି ମାନେ କୌଣସି ଜିନିଷକୁ ସେ ବରଦାସ୍ତ କରେନି। ସେ ଗୋଟେ ଥର କହିବ ମାନେ, ଗୋଟେ ଥର କହିଲା ମାନେ ସେଟା ଫାଇନାଲ।
ତା ଡିସିସନଟା ସବୁବେଳେ ଫାଇନାଲ, ଆଉ ସେ ଶୁଣେଇ ଦେଇକି ପଳାଏ। ସେ ଗୋଟେ ମଦର କ୍ୟାରେକ୍ଟର କେବେ ବି ନଥିଲା। ତାର ଭିଣେଇଙ୍କ, ମାନେ ତା ଭିଣେଇ ତାର ଭଉଣୀଟାକୁ ମାରି ଦେଇଥିବେ, ଇଏ ବହୁତ ସାନ ହେଇଥିବ, ସେଇଟା ସେ ଦେଖିଥିବ। ତାପରେ ସେ ଆସିକି ରିଭେଞ୍ଜ ନେବା ପାଇଁ ବସିକି ତାଙ୍କର ସବୁ ପ୍ରପର୍ଟି, ତାଙ୍କର ଯେତେ ବିଜନେସ୍ ସବୁ ବୁଝୁଥିବ, ସେମିତି ଟାଇପ୍ର କ୍ୟାରେକ୍ଟର ଥିଲା। ଆଉ ମୁଁ ସେଇଟା କେବେ ଭାବିନି ଏଇଟା ଗୋଟେ ମଦର କ୍ୟାରେକ୍ଟର କି କୋଉ କ୍ୟାରେକ୍ଟର। ମୁଁ ଦେଖିଲି ନାହିଁ, ଏଇ କ୍ୟାରେକ୍ଟରକୁ କେମିତି ମୁଁ ଭଲ କରିପାରିବି, କାହିଁକିନା ସେତେବେଳେ ମୋର ଯୋଉ ବଡ଼ ଭଉଣୀର ପୁଅ ଯାଏ ହେଇଥିବ, ଝିଅ, ସେମାନଙ୍କୁ ମୁଁ ପୁରା କଡ଼ା ଶାସନ ଭିତରେ ରଖୁଥିବି। ଫିର୍ ବି ସେମାନେ ବହୁତ ମାନେ ଭୁଲ କାମ କରୁଥିଲେ ମଧ୍ୟ ଘର କଥାଟା କେମିତି ଚାପି ଦିଆଯାଉ, କେମିତି ନ କୁହାଯାଉ, ଗୋଟେ ମଦର ଯାହା ରେସ୍ପନ୍ସିବିଲିଟି ଥାଏ, ସେ ଜିନିଷ ଗୁଡ଼ା ସେଇ ଚରିତ୍ରଟା ସେମିତି।
ଅପା, ଆମେ ସେ ତାରା ପଟ୍ଟନାୟକର ଦିପଦ ଡାଇଲଗ ଶୁଣିବୁ।
ମାନେ ମୁଁ ସେଇ ଦିନ ଗୁଡ଼ାକୁ ଜମା ଭୁଲି ପାରିବିନି, ଯୋଉ ଦିନ ଗୁଡ଼ା ଯେ ଉଆଁସୀ କନ୍ୟା ହଉ କି ମୁଁ ଯେତେ ଆଉ ଆଗକୁ ଆଗକୁ ସିରିଏଲ ବି ଗୁଡ଼ାଏ କରିଛି, ତାରା ପଟ୍ଟନାୟକ ବି ମୋ ପାଇଁ ବହୁତ ଭଲ ଚରିତ୍ରଟି ଥିଲା। ତାପରେ ତ ଖାଲି ମୁଁ ନଜର ଦେଇଛି, ନଜର ଦେଲା ପରେ ବସିଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେଇଛି ନା ପୁରା ଲଣ୍ଡା କରାହେଇଛି ସେ ଯିଏ ରାନ୍ଧିଛି। ମାନେ ଏଭଳିଆ ମାନେ ଶାସନ କଲା ଭଳିଆ, ମାନେ ତାର ଫାଷ୍ଟ ସିନ୍ ହିଁ ଦେଖିବ, ମୋ ହିସାବରେ ବହୁତ ଭଲ ଲାଗିବ। ଆଉ ଫାଷ୍ଟ ସିନ୍ ମୋ ପାଖରେ ବି ଅଛି। ଆଉ ସେଇ ଚରିତ୍ରଟିକୁ ମୁଁ ବହୁତ ମିସ୍ କରେ, କାହିଁକିନା ସେଇ ଟିମ୍ ବି ଚାହିଁଥିଲେ ଯେ ଇଏ କେବେ ରିପ୍ଲେସ୍ ନ ହୁଅନ୍ତୁ। ମାନେ ସେଥିପାଇଁ ସେମାନେ 6 ମାସ ୱେଟ୍ କରିଥିଲେ କୋଉ ଚରିତ୍ର ପାଇଁ। ମାନେ ବୋଧେ ମୁଁ ଠାକୁରଙ୍କ ଦ୍ୱାରା ସେତିକି ଆଶ୍ରିତ ଏବଂ ଠାକୁରଙ୍କ ପାଖରେ ମାନେ ସେମାନେ ବି ଜାଣିଲେ ମୋର ବେଶୀ ଲଙ୍ଗଜିଭିଟି ବହୁତ କମ୍, ଫିର୍ ବି ସେମାନେ ଭରସା ରଖିଲେ ଯେ ଇଏ ହିଁ ଆସିକି ଏ ଚରିତ୍ରଟା କରିବ। ଇଭେନ୍ ରାଇଟର ଯିଏ ବମ୍ବେରେ ଥିଲେ, ସେ ବି ଚାହିଁଲେ ନାଇଁ, ୟାକୁ ରିପ୍ଲେସ୍ କରିବା ନାହିଁ, ଭଲ ହେଇଯାଆନ୍ତୁ, ପୁଣି କାମ କରିବେ। ସେ ହୋପ୍, ସେ ଯୋଉ କଥା, ଏଇଗୁଡ଼ା ସବୁ ଆଶା ଗୁଡ଼ା କାହାର? ସବୁ ଠାକୁରଙ୍କ ଦ୍ୱାରା ପରିଚାଳିତ। ଓଡ଼ିଶାବାସୀମାନଙ୍କ ପାଇଁ ଏତିକି କହିବି, ଆଉ ସମସ୍ତେ ମୋ ପାଇଁ ବହୁତ ପ୍ରାର୍ଥନା କରିଛନ୍ତି, ପୁଣି କାମ କରିପାରିବି। ଆଉ ମୋର ଯେଉଁମାନେ ମାନେ ପସନ୍ଦର ଯେଉଁ ଟିମ୍ ଅଛନ୍ତି, ମୁଁ ସେଇମାନଙ୍କ ସହିତ ପୁଣି ଥରେ ଜଗନ୍ନାଥଙ୍କ ଆଶୀର୍ବାଦରୁ କାମ କରିବାକୁ ଚାହୁଁଛି। ମୋର କିଛି ଅସୁବିଧା ହେବାରୁ ଆମେ ଗୋଟେ ପରସ୍ପର ବୁଝାମଣାରେ ସେ କାମଟା କରିପାରିନୁ। ଆଉ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ନିଜ ଭିତରେ ସାହସ ସଂଗଠିତ କରନ୍ତୁ। କୌଣସି ରୋଗ ବ୍ୟାଧି ଆମ ଆଗରେ ବହୁତ ଛୋଟ, କାହିଁକି ନା ଯାହାକୁ ଭଗବାନ ଟାଣିକି ନେବେ ତାକୁ କୌଣସି ମଣିଷ କେବେ ପାରିବ ନାହିଁ। ଆଉ ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ଆଉ ଭଗବାନ ମୋତେ ସେତିକି ଶକ୍ତି ଆହୁରି ଦିଅନ୍ତୁ। ଆଉ ଶେଷରେ ମୋ ହଜବେଣ୍ଡଙ୍କ କଥା ମୁଁ କେବେ ବି ଭୁଲିବି ନାହିଁ କହିବା ପାଇଁ, କାରଣ ତାଙ୍କ ବିନା ମୋର କୌଣସି ଅସ୍ତିତ୍ୱ ନାହିଁ। ଆଉ ସେଇଟାକୁ ମୁଁ କେବେ ମାନେ ତାଙ୍କ ମାନେ ସିଏ ହେଉଛନ୍ତି ପ୍ରଥମ, ତାପରେ ମୁଁ। କାହିଁକିନା ମୋ ବାବା ସବୁବେଳେ କୁହନ୍ତି, ମାନେ ସଞ୍ଜୟ ହେଉଛନ୍ତି ଆକ୍ଚୁଆଲି ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ। ସେ ଜାଣିନାହାନ୍ତି ଯେ ସତୀ ମରିଗଲାଣି, ହେଲା ତ ସତୀ ଚାଲିଗଲାଣି, କିନ୍ତୁ ସିଏ ଭାବୁଛନ୍ତି ମୁଁ ତ ମୃତ୍ୟୁକୁ ଜୟ କରିଛି, ଆଉ ସତୀକୁ କିଏ ମାରିପାରିବ? ସବୁଟାକୁ ନେଇକି ସିଏ ବୁଲିଲେ। ସେଇଭଳିଆ କଥା, ମୋର ପ୍ରତ୍ୟେକ ଖରାପ ପରିସ୍ଥିତିରେ ସିଏ ମୋର ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ସେଇଟା କେବଳ ଜଗନ୍ନାଥଙ୍କ ଦୟାରୁ।
ବହୁତ ଭଲ ଲାଗିଲା ଅପା ତମ ସହିତ କଥା ହେଇକି। ମୁଁ ବାସ୍ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ଅପା ଆମର ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ପୁଣି ପରଦା ଉପରକୁ ଆସନ୍ତୁ ଆଉ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନିଂ କରନ୍ତୁ, ସେ ନେଗେଟିଭ ହଉ କି ପଜିଟିଭରେ ଆଉ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଏମିତି କିଛି ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।